ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ମୟୂରଭଞ୍ଜ କପ୍ତିପଦା ଉଦଳା ଉପଖଣ୍ଡ ଚିକିତ୍ସାଳୟରେ ଦୁର୍ବୃତ୍ତଙ୍କ ଭଙ୍ଗାରୁଜା। ମେଡିକାଲରେ ବ୍ୟାପକ ଭଙ୍ଗାରୁଜା କରିବା ସହ ମେଡିକାଲ କର୍ମୀଙ୍କୁ ଦୁର୍ବୃତ୍ତମାନେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମାମଲାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଚନ୍ଦନ ମୁଖୀ, ଶିବା ନାୟକ ଓ ସୁରେଶ ନାୟକ। ଚନ୍ଦନ ଦୁର୍ଘଟଣାରେ ଆହତ ହେବା ପରେ ମେଡିକାଲକୁ ଆସିଥିଲେ, ମାତ୍ର ମେଡିକାଲରେ ଔଷଧ ନ ମିଳିବାରୁ ସେ ନିଜ ଦୁଇ ସାଙ୍ଗଙ୍କୁ ଡାକି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଏପଟେ ସୁରକ୍ଷା ଦାବିରେ ଡାକ୍ତର ଏବଂ ସୁରକ୍ଷାକର୍ମୀମାନେ ମେଡିକାଲ ସମ୍ମୁଖରେ ଧାରଣା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାର ଜଣେ ଏଚ୍ଆଇଭି ସଂକ୍ରମିତ ନାବାଳିକାକୁ ଯୌନ ନିର୍ଯାତନା ଦେବା ଘଟଣାରେ ଭବାନୀପାଟଣା ପୋଲିସ ପ୍ରାଥମିକ ତଦନ୍ତ କରିସାରି ନାବାଳିକା ଓ ତାର ମାଙ୍କୁ ଭବାନୀପାଟଣା ନେଇଯାଇଛି। ସେଠାରେ ସେମାନଙ୍କ ବୟାନ ରେକର୍ଡ କରାଯିବା ସହ ଭବାନୀପାଟଣା ସିଡବ୍ଲ୍ୟୁସିକୁ ଦେଇଥିବା ମୂଳ ଅଭିଯୋଗର ଯାଞ୍ଚ ହେବ। ଜଣେ ଏଚ୍ଆଇଭି ସଂକ୍ରମିତ ତଥା ନାବାଳିକାର ତଦନ୍ତ ପାଇଁ ସିଡବ୍ଲ୍ୟୁସିର ବିନା ସହାୟତାରେ ପୋଲିସ କେମିତି ଗଲା ଏବଂ ସେମାନଙ୍କୁ ନ ଜଣାଇ କିଭଳି ପୋଲିସ ପୀଡ଼ିତା ପରିବାରକୁ ଭବାନୀପାଟଣା ନେଲା ବୋଲି ପ୍ରଶ୍ନ କରିଛନ୍ତି ବଲାଙ୍ଗୀର ଶିଶୁ ମଙ୍ଗଳ ଅଧ୍ୟକ୍ଷ ଯୋଗେଶ୍ୱର ମହାନ୍ତି। ଏନେଇ ସେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବେ ନେଇ କହିଛନ୍ତି।
ଜଣେଇନାହାନ୍ତି କିମ୍ବା ଡିସିପିଓକୁ ଜଣେଇନାହାନ୍ତି, କାହାକୁ ନ ଜଣେଇକିରି ସେ ମା ଏବଂ ଝିଅକୁ ସେ ନେଇକରି ଯାଇଛନ୍ତି ଫର ଫର୍ଦର ଇନଭେଷ୍ଟିଗେସନ୍। ଆମେ ପ୍ରୋସିଡ଼ିଂ ଆଜି ଯାହା ଯାହା ଡ୍ର କରିଛୁ ଏବଂ ଆଜି ଦିନର ଯାହା ଘଟଣା ହେଲା ଏବଂ ଡିଏସ୍ପି HRPC ଯେଉଁ ଆକ୍ଟିଭିଟି ଦେଖାଲେ, କମ୍ ସେ କମ୍ ସେଇଟା ମୁଁ I will give in writing to all concern.
ଦୁର୍ବଳ ନଦୀବନ୍ଧକୁ ନେଇ ଲୋକେ ଭୟଭୀତ। ଭଦ୍ରକ ଧାମନଗର ବ୍ଲକ ପାଇଁ ବିପଦ ସାଜିଛି ବୈତରଣୀ। ସବୁ ନଦୀବନ୍ଧରେ ଫାଟ ସୃଷ୍ଟି ହେବା ସହ ଘୋଳ ମଧ୍ୟ ହୋଇଗଲାଣି। ନଦୀବନ୍ଧ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ଫଳ ଶୂନ। ସେପଟେ ଜିଲ୍ଲାପାଳ ଦେଇଛନ୍ତି ମରାମତି ପ୍ରତିଶ୍ରୁତି।
ଡରାଉଛି ବୈତରଣୀ, ବିପଦରେ ଭଦ୍ରକ ଧାମନଗର ବ୍ଲକ ବାସିନ୍ଦା। ଦଶନ୍ଧି କୂଳ, ରାମରା କୂଳ, ଆଠଘରିଆ, ଦାସପାରି ଓ ଶୈଳ ଆଦି ନଦୀବନ୍ଧରେ ସବୁଠି ସୃଷ୍ଟି ହୋଇଛି ଫାଟ। ମରାମତି ଆଳରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ବି ଫଳ ଶୂନ। ଯଦି ନଦୀବନ୍ଧ ଭାଙ୍ଗେ ତେବେ ପଧାନୀ, ସୋହଡ଼ା, ନଦୀଗାଁ, ଦଳାଙ୍ଗ, ହସନାବାଦ ଆଦି ପଞ୍ଚାୟତ ପ୍ରଭାବିତ ହେବ। ଏନେଇ ନଦୀକୂଳିଆ ଅଞ୍ଚଳରେ ଜାରି ରହିଛି ଆଶଙ୍କା।
ପାଣି ଘେର ଭିତରେ ଆମେ ରହିଯାଉ, ଆଉ ତାପରେ ଜମିବାଡ଼ି ଭଲ ମନ୍ଦ ଏଗୁଡ଼ା ସବୁ କ୍ଷତିକାରକ ହୁଏ, ଆଉ ଏଇସବୁ ଅସୁବିଧା। ଆଉ ପୁରା ବି ଯେଉଁ କାମଟା କରୁଛନ୍ତି ଦରଖଣ୍ଡିଆ ହେଇକି ପଳେଇ ଯାଉଛି, ଫେର ସେ କ୍ଷତି ହେଉଛି, ଫେର ସବୁ ତାପରେ ନଜର ରଖିଲେ ମଧ୍ୟ ପୂର୍ଣ୍ଣାଙ୍ଗ ହେଇପାରୁନି।
ନଈ କୂଳ ଗୁଡ଼ା ଖାଇଯାଉଛି, ବୁଝିଲେ ନା? ନଈ କୂଳ ଖାଇକି ବନ୍ଧ ବି ସେଠି ବୁଡ଼ି ଯାଇପାରେ। ବନ୍ଧ ବୁଡ଼ିଲା କିଛି କ୍ଷତିଗ୍ରସ୍ତ ହେବେ ଲୋକେ, ଏହା ହେଉଛି କଥା।
ବାରମ୍ବାର ଅଭିଯୋଗ ପରେ ନଦୀବନ୍ଧ ମରାମତି ହୋଇଛି। ନଦୀବନ୍ଧର ପଥର ପ୍ୟାକିଂ ମଧ୍ୟ ହୋଇଛି, କିନ୍ତୁ ଅଧପନ୍ତରିଆ ଭାବେ ପଥର ପ୍ୟାକିଂ ଏବେ ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ନଦୀବନ୍ଧର ନିର୍ମାଣ ନେଇ ପଦକ୍ଷେପ ନିଆଯିବ।
ଯେଉଁ କେତେକ ସ୍ଥାନରେ ଅତଡ଼ା ଖସିଛି ତାକୁ ମଧ୍ୟ ଜଏଣ୍ଟଲି ଭିଜିଟ୍ କରାହେଉଛି। କେତେକ ଜାଗାରେ ଆମକୁ ଲୋକମାନଙ୍କୁ ଟିକେ ସିଫ୍ଟ କରିବାର ଆବଶ୍ୟକତା ପଡ଼ୁଛି। ତ ନିର୍ବାହୀ ଯନ୍ତ୍ରୀଙ୍କ ଲେବୁଲରେ ସମସ୍ତ ପ୍ରିପାରେସନ୍ କାମ କରାହେଇଛି ଏବଂ ଆଶା କରୁଛୁ ଯେ ଆଗାମୀ ଯେଉଁ ବନ୍ୟା ସିଜନ୍ ଆସୁଛି ସେଥିରେ ଭଦ୍ରକ ଜିଲ୍ଲାର ସେମିତି ବିଶେଷ କିଛି କ୍ଷୟକ୍ଷତି ହେବ ନାହିଁ।
କୋଟି କୋଟି ଟଙ୍କା ବ୍ୟୟ ହୋଇଥିଲେ ବି ନଦୀକୂଳିଆବାସୀଙ୍କ ଦୂର ହେଉନି ଆତଙ୍କ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଗତ 20 ବର୍ଷ ମଧ୍ୟରେ କେବେ ବି ଦେଖିବାକୁ ମିଳିନଥିଲା ଏଭଳି ସ୍ଥିତି। ଗହୀର ଜମି ବି ଫାଟିଆଁ। ବର୍ଷା ଅଭାବରୁ ଧାନ ତଳି ଶୁଖିଗଲାଣି। ଆଗକୁ ବର୍ଷା ନହେଲେ ସ୍ଥିତି ବିଗିଡ଼ିବା ନେଇ କୃଷି ଅଧିକାରୀ କହିଛନ୍ତି, ଯାହାକୁ ନେଇ ଚିନ୍ତାରେ ଚାଷୀ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଗୋଡ଼ିପୋଖରୀ ଗାଁରୁ ଦେଖିନେବା ଏହି ରିପୋର୍ଟଟି।
ଦେଖନ୍ତୁ ବର୍ଷା ଦିନରେ କିଭଳି ରହିଛି ଚାଷ ଜମିର ଦୃଶ୍ୟ, ଯାହାକୁ ଦେଖି ଚାଷୀଙ୍କ ଚିନ୍ତା ବଢ଼ିବା ସ୍ୱାଭାବିକ। ଏ ହେଉଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଗୋଡ଼ିପୋଖରୀ ଗାଁର ଚିତ୍ର। ରଜ ପରେ ଜମିରେ ଧାନ ଲଗାଇଥିଲେ ଚାଷୀ। ଆଶା ଥିଲା ପ୍ରତିବର୍ଷ ପରି ଏଥର ମଧ୍ୟ ଭଲ ଫସଲ ହେବ। ହେଲେ ପାଣି ଲହଡ଼ି ମାରିବା ବଦଳରେ ଜମି ଏବେ ଫାଟି ଆଁ କରିଛି। ଧାନ ତଳି ଶୁଖିଗଲାଣି। ଗହୀର ବିଲରେ ହୋଇଛି ଏପରି ସ୍ଥିତି, ଉପର ଜମି କଥା ନ କହିବା ଭଲ। ଆଗରୁ ଏପରି ସ୍ଥିତି କେବେ ଉପୁଜି ନଥିବା କହିଛନ୍ତି ଚାଷୀ।
ବିଲ ତ ଫାଟି ପଡ଼ିଛି ଆଜ୍ଞା, ଯାହା ଟିକେ ମେଘ ହେଇଥିଲା ସେ ବିଲ ଗୁଡ଼ାରେ ପାଣି ଉଠେଇକି ପୁଣି ଯାହା ଟିକେ ଟିକେ କରି ତାକୁ ଲଗେଇଥିଲେ, ବର୍ତ୍ତମାନ ସେ ଶୁଖିକି ଫାଟି ପଡ଼ିଛି। ଆଉ ଯେତିକି ଲୋନ୍ ଫୋନ୍ କରିଥିଲେ କି ଯାହା କରାହେଇଥିଲା କିଣି କିଣା ଗୋଟେ କରିଥିଲେ, ସେଗୁଡ଼ା ଆଉ ଚାରାର ଗଣତି ନାହିଁ ଏକା। ଉପର ଗୁଡ଼ା ସବୁ ଶୁଖି ସରିଗଲାଣି, ତଳ ପଟ ଫାଟିଗଲାଣି।
ଗୋଟେ ଏକର ଜମି ଲଗେଇଛେ, ଫାଟି କରି ଆଁ କରିଛି ବିଲ। ଆଉ ବର୍ଷା ହେଲେ ଧାନ ହବ, ନହେଲେ ମଲା। ଆଉ 27,000 ଲୋନ୍ କରିଥିଲେ, ଆଉ ଲୋନ୍ କରି ସାର ଆଣିକରି ପକେଇଲେ, ସାର ବି ଗଲା, ଧାନ ବି ଗଲା।
ଗୋଡ଼ିପୋଖରୀ ଗାଁର 1000 ପରିବାର ମଧ୍ୟରୁ ଅଧିକାଂଶ ଚାଷ ଉପରେ ନିର୍ଭରଶୀଳ। କିନ୍ତୁ ଏ ବର୍ଷ ଧାନ ଚାଷର ସ୍ଥିତି ଯୋଗୁଁ ଚିନ୍ତାରେ ଚାଷୀ ପରିବାର। କେବଳ ଗୋଡ଼ିପୋଖରୀ ନୁହେଁ, ସମଗ୍ର ଜିଲ୍ଲାରେ ବର୍ଷା ଅଭାବରୁ ଧାନ ଫସଲ ଉଜୁଡ଼ିବାକୁ ବସିଛି। ଆଗକୁ ବର୍ଷା ନହେଲେ ଚାଷ ପାଇଁ ଅସୁବିଧା ପରିସ୍ଥିତି ସୃଷ୍ଟି ହେବ ବୋଲି କହିଛନ୍ତି କୃଷି ଅଧିକାରୀ।
ଦାବି ମାନେ ସରକାର କିଛି ଏହାର ପ୍ରତିକ୍ରିୟା କଲେ କି ଯିଏ ଯେମିତିକି ଋଣ କରି ଧାର କରିକି ଯେମିତି ଚାଷ କରିଛନ୍ତି, ସେଗୁଡ଼ାକୁ ଛାଡ଼ କରନ୍ତେ ଆଉ ଅନ୍ୟମାନଙ୍କୁ କିଛି ସାହାଯ୍ୟ ଏକର ପିଛା କିଛି ଦିଅନ୍ତେ, 5-10 ହଜାର ହେଲେ ସେମାନେ କିଣିକୁଣା ଚାଉଳ କିଛି ଚଢ଼ନ୍ତେ। ସେଇଟା ଆମର ଲୋକମାନଙ୍କର ଦାବି ରହୁଛି।
ତଳି ଘେରା ପ୍ରସ୍ତୁତ ହେଇକି ଅଛି। ଯଦି ଆଗାମୀ ସପ୍ତାହ ଭିତରେ ଯଦି ବର୍ଷାରେ ବାଧକ ସାଜେ, ତାହେଲେ କ୍ରିଟିକାଲ ସିଚୁଏସନ୍ କିଛି ଆରାଇଜ୍ ହେଇପାରେ। କିନ୍ତୁ ବର୍ତ୍ତମାନ ତ ସିଚୁଏସନ୍ କଣ୍ଟ୍ରୋଲରେ ଅଛି। ଯଦି ବି କିଛି ସିଚୁଏସନ୍ ଆରାଇଜ୍ ହୁଏ, ତାହେଲେ ଆମେ ନିଶ୍ଚିତ ଭାବରେ ଆମେ ଉପସ୍ଥିତ ଅଧିକାରୀଙ୍କୁ ଜଣାଇବୁ ଏବଂ ଯାହା କିଛି କରାଯାଇପାରିବ ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରିବୁ।
ଶୀଘ୍ର ଭଲ ବର୍ଷା ହେବା ସହ ସ୍ଥିତି ସୁଧୁରି ଯାଉ ବୋଲି ଏନେଇ ପ୍ରାର୍ଥନା କରୁଛନ୍ତି ଚାଷୀ।
ଚାଷ ଆରମ୍ଭରୁ ହତାଶ ହୋଇପଡ଼ିଛନ୍ତି ଚାଷୀ। ଆଗକୁ ବର୍ଷା ନହେଲେ ସ୍ଥିତି ଭୟାବହ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଗୋଡ଼ିପୋଖରୀ ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲାରେ ମଣ୍ଡି ଅବ୍ୟବସ୍ଥାର ପ୍ରତିବାଦ। କଳାହାଣ୍ଡି ସାଂସଦ ତଥା ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ନୂଆପଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଦଳୀୟ କର୍ମକର୍ତ୍ତାଙ୍କ ସହ ଯାଇ ବସନ୍ତ ପଣ୍ଡା ଜିଲ୍ଲାପାଳଙ୍କୁ ସାକ୍ଷାତ କରି ନୂଆପଡ଼ା ବ୍ଲକର ବିଭିନ୍ନ ମଣ୍ଡିରେ ଏବେ ବି 30,000 କ୍ୱିଣ୍ଟାଲରୁ ଅଧିକ ଧାନ ପଡ଼ି ରହିଥିବା ଅଭିଯୋଗ କରିଛନ୍ତି। ଏହି ଧାନ କିଣାରେ ମିଲ୍ ମାଲିକ ଏବଂ ଯୋଗାଣ ବିଭାଗର ମଧୁଚନ୍ଦ୍ରିକା କାରଣରୁ ଠିକ୍ ସମୟରେ ଚାଷୀଙ୍କ ଧାନ ଉଠାଗଲା ନାହିଁ ବୋଲି ଯୁକ୍ତି ବାଢ଼ିଥିଲେ ବସନ୍ତ। ନୂଆପଡ଼ା ବ୍ଲକ ବେଲଟୁକୁରି ମଣ୍ଡିରେ ଧାନ କିଣାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ନୂଆପଡ଼ା ଜଡ଼ାମୁଣ୍ଡାରେ 30,000 କୁଇଣ୍ଟାଲ ଧାନ ବିକ୍ରି ନ ହେଇକରି ପଡ଼ି ରହିଛି, ଯାହାକି 30 ଜୁନ୍ ସୁଦ୍ଧା ଉଠାଇବାର ଆବଶ୍ୟକତା ଥିଲା। ସେଥିରେ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ, କୋଅପରେଟିଭ୍ ଡିପାର୍ଟମେଣ୍ଟର ମୁଖ୍ୟ ଭୂମିକା, କିନ୍ତୁ ସେମାନଙ୍କର ଭୁଲ ନୀତି କାରଣରୁ ଏବଂ ଆପଣଙ୍କର ମଧୁଚନ୍ଦ୍ରିକା କାରଣରୁ ମିଲ୍ ମାଲିକମାନଙ୍କର ସାଙ୍ଗରେ ସେ ଧାନ ଉଠାଗଲା ନାହିଁ। ଚାଷୀ ହନ୍ତସନ୍ତ ହେଉଥିଲେ। ସେ ବିଷୟ।